ରାଜ୍ୟରେ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ପିଜି ଅନୁଷ୍ଠାନରେ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲା ଅନୁସାରେ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ମିଳିବ। ଦୂରଦୂରାନ୍ତରରେ ଥିବା ମେଡିକାଲ କଲେଜରେ କାର୍ଯ୍ୟ କଲେ ଅଧିକ ପ୍ରୋତ୍ସାହନ ରାଶି ମିଳିବ। ସ୍ଥାନଭିତ୍ତିକ ପ୍ରୋତ୍ସାହନ ରାଶି ଉଭୟ ନୂଆ ଓ ପୁରୁଣା ନିଯୁକ୍ତି କ୍ଷେତ୍ରରେ ଲାଗୁ ହେବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ 27 ଜିଲ୍ଲାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଜୋନ୍ ଏରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ। ଜୋନ୍ ବିରେ କେନ୍ଦୁଝର, ବୌଦ୍ଧ, ବାଲେଶ୍ୱର, ଗଜପତି, ସୋନପୁର, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲା ରହିଛି। ସେହିପରି ଜୋନ୍ ସିରେ ଢେଙ୍କାନାଳ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲା ରହିଛି। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଜୋନ୍ରୁ ବାଦ୍ ଦିଆଯାଇଛି। ତେଣୁ ଏହି ତିନି ଜିଲ୍ଲାରେ ରେସିଡେଣ୍ଟ ଡାକ୍ତରମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ ନାହିଁ। ପୂର୍ବରୁ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ ପିଜି ଶିକ୍ଷକମାନଙ୍କୁ ମାସିକ 75,000 ଟଙ୍କା ମିଳୁଥିବା ବେଳେ ଏବେ ତାହା 80,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଜୁନିୟର ରେସିଡେଣ୍ଟମାନଙ୍କର 55,000 ଟଙ୍କା ବଦଳରେ 60,000 ଟଙ୍କା ଓ ସିନିୟର ରେସିଡେଣ୍ଟମାନଙ୍କର 65,000 ବଦଳରେ 70,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତିବର୍ଷ ରାଜ୍ୟରେ ନୂଆ ନୂଆ ମେଡିକାଲ କଲେଜ ଖୋଲୁଥିବା ବେଳେ ଉପାନ୍ତ ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି। ଉପାନ୍ତ ଜିଲ୍ଲାର ମେଡିକାଲରେ କାର୍ଯ୍ୟ କରିବା ପାଇଁ ଡାକ୍ତରୀ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ କଲେଜରେ ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।